ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ 5 ଓଡ଼ିଆଙ୍କର ମୃତ୍ୟୁ। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପକ୍ଷରୁ ସୂଚନା। ସବୁ ମୃତକ କେନ୍ଦୁଝର ଜିଲ୍ଲାର ବାସିନ୍ଦା। ଥିରୁଭଲ୍ଲୁର ଜିଲ୍ଲା ପେରିଆ ପାଲିଆମ ସିଫୁଡ୍ ଫ୍ୟାକ୍ଟ୍ରିରେ ହୋଇଥିଲା ଅଘଟଣ। ସମ୍ବଲପୁର କ୍ଷେତରାଜପୁରରେ ଭିଡ଼ ହିଂସା ମାମଲା। ଘଟଣାରେ 5 ଅଭିଯୁକ୍ତ ଗିରଫ। ଉତ୍ତରାଞ୍ଚଳ ଆଇଜିଙ୍କର ସୂଚନା, ଶ୍ରମିକଙ୍କ ଦେହରେ ନଥିଲା କୌଣସି କ୍ଷତ ଚିହ୍ନ। ଟ୍ରେନ୍ ଯୋଗେ କେରଳ ପଠାଇଲା ପୋଲିସ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଅଭିଯୋଗ ପ୍ରସଙ୍ଗରେ ବିଜେଡିକୁ ଝଟକା। ଅଯୋଗ୍ୟତା ଆବେଦନକୁ ଖାରଜ କରିଦେଲେ ବାଚସ୍ପତି। 8 ବିଧାୟକ କ୍ରସ୍ ଭୋଟିଂ ନେଇ ବିଜେଡି ଆଣିଥିଲା ଅଭିଯୋଗ। ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପାଇଁ ହୋଇଥିଲା ଆବେଦନ। ଦିନକରେ ଦୁଇ ଦୁଇଟି ପରୀକ୍ଷା କେମିତି ଦେବେ ଚାକିରି ଆଶାୟୀ? ଆସନ୍ତା 28ରେ ଓଏସ୍ଏସ୍ଏସ୍ସି ଏବଂ ଓଟିଇଟି ପରୀକ୍ଷା। ଦିନକରେ ଦୁଇଟି ପରୀକ୍ଷାକୁ ନେଇ ଚିନ୍ତାରେ ଆଶାୟୀ। ପରୀକ୍ଷା ତାରିଖ ବଦଳାଇବା ପାଇଁ ଦାବି। ଛଟେଇ ବିରୁଦ୍ଧରେ ରାଜରାସ୍ତାରେ ସ୍ୱାସ୍ଥ୍ୟ ମିତ୍ର। ବର୍ଷାରେ ଭିଜି କୋଳରେ ଛୁଆକୁ ଧରି ଲୋୟର ପିଏମ୍ଜିରେ କରିଥିଲେ ମହିଳା। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ। ସବୁ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ଗୋଟିଏ ରାତିରେ କୋଟିଏ ଟଙ୍କାର ଲୁଟ୍। ଖୋର୍ଦ୍ଧା ବୋଲଗଡ଼ ଥାନା ବାଙ୍କୋଇ ଗାଁରୁ ବଡ଼ ଧରଣର ଲୁଟ୍। ଘରେ ପଶି ଦୁର୍ବୃତ୍ତ ଲୁଟି ନେଲେ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର। ବୋଲଗଡ଼ ଥାନା ପୋଲିସର ଛାନଭିନ ଆରମ୍ଭ। ଏଯାଏଁ ମିଳିନି ଡକାୟତଙ୍କର ଟେର୍। ଭଦ୍ରକ ବନ୍ତ ଥାନା ଚଣ୍ଡୀପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ବିଭାଗର ଏନଫୋର୍ସମେଣ୍ଟ ଟିମ୍କୁ ଆକ୍ରମଣର ଅଭିଯୋଗ। ଆକ୍ରମଣ ବେଳର ଭିଡିଓ ଭାଇରାଲ। ହୁକ ପକାଇ ବିଦ୍ୟୁତ୍ ସଂଯୋଗକୁ ବିରୋଧ କରିବାରୁ ମାଡ଼ର ଅଭିଯୋଗ ଥାନାରେ। ରାୟଗଡ଼ା କଲ୍ୟାଣସିଂହପୁରରେ ଡଙ୍ଗରିଆ କନ୍ଧଙ୍କର ମେଳି। ପାର୍ଶାଲି ପଞ୍ଚାୟତ ନିୟମଗିରି ଅଞ୍ଚଳରେ ହୋଇଛି ଏ ମେଳି। ଜଙ୍ଗଲ ଜମି ପରିବେଶର ସୁରକ୍ଷା ଦାବି। ଅଧିକାର ନ ମିଳିଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ।